ଆଜି ବିଧାନସଭା ଆରମ୍ଭରୁ ହୋ ହଲ୍ଲା ହଟ୍ଟଗୋଳ ଯୋଗୁଁ 11:30 ଯାଏଁ ଗୃହକୁ ମୁଲତବୀ ଘୋଷଣା କରିଥିଲେ ବାଚସ୍ପତି। ଶିକ୍ଷକ ସମସ୍ୟାକୁ ନେଇ କଂଗ୍ରେସ, ଚାରା ଦୁର୍ନୀତିକୁ ନେଇ ବିଜେପି ସଦସ୍ୟ ଗୃହ ଆରମ୍ଭରୁ ହଟ୍ଟଗୋଳ କରିଥିଲେ। ବିରୋଧୀ କଂଗ୍ରେସ ମୁଲତବୀ ଆଲୋଚନା ପାଇଁ ନୋଟିସ୍ ଦେଇଛି।
Not in the seat.
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ସିଧାସଳଖ ରହିଛନ୍ତି ବିଧାନସଭା ପରିସରରେ ଆମ ପ୍ରତିନିଧି ଶାନ୍ତିଭୂଷଣ ମିଶ୍ର। ଶାନ୍ତିଭୂଷଣ, ଆରମ୍ଭରୁ ଗୋଟେ ପ୍ରକାର ଅଚଳାବସ୍ଥାର ସ୍ଥିତି ଦେଖାଦେଲାଣି। କଣ ଆଜି ବିରୋଧୀଙ୍କର ଦାବି ଥିଲା? କୋଉ ପ୍ରସଙ୍ଗରେ ଆଲୋଚନା ପାଇଁ ଅଡ଼ି ବସିଥିଲେ ବିରୋଧୀ?
ଦେଖନ୍ତୁ, ବିରୋଧୀଙ୍କ ପାଖରେ ବହୁତ ଗୁଡ଼ିଏ ପ୍ରସଙ୍ଗ ରହିଛି, କିନ୍ତୁ କଂଗ୍ରେସ ଆଜି ଶିକ୍ଷକଙ୍କ ଆନ୍ଦୋଳନକୁ ମୁଖ୍ୟ ପ୍ରସଙ୍ଗ କରି ପ୍ରଶ୍ନକାଳରେ ହୋହାଲ୍ଲା କରିଥିଲା ଏବଂ ବିଜେପି ପାଖରେ ପ୍ରସଙ୍ଗ ଥିଲା ଗତକାଲି ବରିଷ୍ଠ ବିଧାୟକ ଦାମୋଦର ରାଉତ ଯେଉଁ ପ୍ରସଙ୍ଗ ଉଠାଇଥିଲେ ଏବଂ ଯେଉଁ କଥା ବିଧାନସଭାରେ ଆସିଥିଲା, ଏକ ଲିଖିତ ପ୍ରଶ୍ନର ଉତ୍ତରରେ ପ୍ରଦୀପ ମହାରଥୀ କହିଥିଲେ ଯେ ମୟୂରଭଞ୍ଜରେ 17 କୋଟି ଏବଂ ଅନ୍ୟ ଜିଲ୍ଲାରେ ମଧ୍ୟ ଯେଉଁ ଚାରା ଘୋଟାଲା ବା ଚାରା ଦୁର୍ନୀତି ହୋଇଛି, ସେ ସମ୍ପର୍କରେ ଆମ ସହିତ ଅଛନ୍ତି ବରିଷ୍ଠ ବିଧାୟକ ଦାମ ରାଉତ ଅଛନ୍ତି, ପ୍ରଦୀପ ପୁରୋହିତ ମଧ୍ୟ ଅଛନ୍ତି। ପ୍ରଥମେ ଦାମବାବୁ, ଆପଣଙ୍କ ପାଖରୁ ଜାଣିବା ପାଇଁ ଚାହିଁବି, ଗତକାଲି ଯେଉଁ କଥା ଆପଣ କହିଥିଲେ ସେଇଟା ପ୍ରଶ୍ନକାଳରେ ତା ପୂର୍ବଦିନ ଆସିଥିଲା। ନିଜେ କୃଷିମନ୍ତ୍ରୀ କହିଛନ୍ତି ଯେ ମୟୂରଭଞ୍ଜରେ 17 କୋଟି 33 ଲକ୍ଷ ଏବଂ ଅନ୍ୟ ଜିଲ୍ଲାରେ ମଧ୍ୟ କିଛି କିଛି ପରିମାଣରେ ଏମିତି ଦୁର୍ନୀତି ହୋଇଛି, ଆପଣଙ୍କ ସମୟରେ ବିଶେଷ ଭାବରେ ହେଇଛି। କୃଷିମନ୍ତ୍ରୀ କହୁଛନ୍ତି ଏବେ ତାଙ୍କ ସମୟରେ କିଛି ହୋଇନାହିଁ, କିନ୍ତୁ ସରକାରଙ୍କ କାର୍ଯ୍ୟାନୁଷ୍ଠାନ କ'ଣ ଏ ବାବଦରେ?
ମୋ ସମୟରେ କିଛି ହେଇନାହିଁ। କେଉଁ ସମୟରେ ହେଇଥିଲା ମୁଁ ଜାଣିନାହିଁ। ମୁଁ ମନ୍ତ୍ରୀ ହେଲା ପରେ ସେ ବିଭାଗରେ ଦେଖିଲି ଯେ କେବଳ ଦୁର୍ନୀତି, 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 ଆଉ କିଛି ନାହିଁ। କାଲି ମାନ୍ୟବର ମନ୍ତ୍ରୀ ପ୍ରଶ୍ନ ଉତ୍ତରରେ ଯେଉଁ ଉତ୍ତର ଦେଇଥିଲେ, ଆପଣମାନେ ତାକୁ ମଧ୍ୟ ପଢ଼ୁନାହାନ୍ତି। ସେ ମୟୂରଭଞ୍ଜରେ 17 କୋଟି କହିଲେ, ଅନ୍ୟ ଜିଲ୍ଲାମାନଙ୍କରେ କେତେ କୋଟି କହିଲେ ତାକୁ ମିଶାଇ ଦେଉନାହାନ୍ତି।
12 କୋଟି ହେଉଛି ମିଶେଇଲେ। ନବରଙ୍ଗପୁର, କୋରାପୁଟ, ରାୟଗଡ଼ା ଏସବୁ ତଥ୍ୟ ଆମେ ଦେଖିଥିଲୁ। ନବରଙ୍ଗପୁରରେ ରହିଛି 7 କୋଟି।
ଶୁଣନ୍ତୁ, ସେଠିକି ଆଡ଼ିସନାଲ ସେକ୍ରେଟାରୀ କମ୍ ଏଫ୍ ଏ, ତାଙ୍କ ସାଙ୍ଗରେ ଆଉ 3 ଜଣ ଅଫିସର ଯାଇଥିଲେ। ସେମାନେ ଆଣି ଦେଇଛନ୍ତି ଯେଉଁ ରିପୋର୍ଟ, ତା ଦେହରେ 24 କୋଟି ହେରଫେର ହେଇଛି।
ତଥ୍ୟ କାହିଁ ବିଧାନସଭାରେ ତଥ୍ୟ ଆସିନାହିଁ?
ମୁଁ ଯାହା କହୁଛି ମୋ କଥା ଶୁଣନ୍ତୁ। ବିଧାନସଭାରେ କ'ଣ ମୁଁ ପ୍ରଶ୍ନ ଉତ୍ତର କରୁଛି? ସେଠି ହେଇଥିଲା 24 କୋଟି। ମୟୂରଭଞ୍ଜ ଜିଲ୍ଲାରେ 2 ବର୍ଷରେ 59 କୋଟି ଟଙ୍କାର ଜୈବିକ ସାର କିଣା ହେଇଥିଲା। ଯେ 59 କୋଟି ଟଙ୍କାର ଯେଉଁଠି କିଣା ହୁଏ, ସେ କ'ଣ ପାଇଁ କିଣା ହୁଏ? ଗଛ ମୂଳେ ଦେବା ପାଇଁ, ହର୍ଟିକଲଚର ଉଦ୍ୟାନ କୃଷିର ଗଛ ଲାଗିନାହିଁ। ତାହେଲେ 59 କୋଟି କେଉଁଠି ଖର୍ଚ୍ଚ ହେଲା? ସେଠି ମଧ୍ୟ ସେମାନେ ରିପୋର୍ଟ ଦେଇଥିଲେ, ସେଇ 4 ଜଣିଆ କମିଟି। ସେଠି ଏଇଭଳି କଥା ହେଇଛି ଏବଂ 2 ଜଣ ଷ୍ଟାଫଙ୍କ ପାସବୁକ୍ରେ 3 କୋଟି 19 ଲକ୍ଷ ଟଙ୍କା ରଖାହେଇଛି।
ତ ମୋଟ ଉପରେ ଆପଣ ଗତକାଲି ଯେଉଁ କହୁଥିଲେ 100 କୋଟି, 100 କୋଟିର ସ୍କାମ୍ ନା ଆହୁରି ଅଧିକା ହେବ?
ମୁଁ ଯଦି ତାକୁ ସବୁ ହିସାବ କରନ୍ତି, ଆପଣମାନେ କାହିଁ ଅଛନ୍ତି?
ଠିକ୍ ଅଛି, ଆପଣ ଆମ ସହିତ ଥାଆନ୍ତୁ, ମୁଁ ଆଉ ଥରେ ଆପଣଙ୍କ ଫେରିବି। ପ୍ରଦୀପ ପୁରୋହିତ ଅଛନ୍ତି, ପ୍ରଶ୍ନକାଳରେ ଏ କଥା ଆପଣ ଉଠେଇଥିଲେ। ପ୍ରଦୀପ ବାବୁ, ଆପଣଙ୍କ କଥା ଶୁଭୁନଥିଲା, ଆପଣ ଏକ୍ଜାକ୍ଟଲି କ'ଣ ଦାବି କରୁଥିଲେ ବିଧାନସଭା ଭିତରେ?
ଦେଖନ୍ତୁ, ଏଗ୍ରିକଲଚର ଡିପାର୍ଟମେଣ୍ଟରେ ବହୁତ ବଡ଼ ସ୍କାମ୍ ହୋଇଛି। ଡକ୍ଟର ଦାମୋଦର ରାଉତ ବିଜୁ ଜନତା ଦଳର ବରିଷ୍ଠ ନେତା, ଜଣେ ସ୍ପଷ୍ଟବାଦୀ ନେତା ହିସାବରେ ଓଡ଼ିଶାରେ ତାଙ୍କର ପରିଚୟ ଅଛି ଏବଂ ସେ ଯେଉଁ ପ୍ରଶ୍ନ ପଚାରିଥିଲେ, ସେ ପ୍ରଶ୍ନର ଉତ୍ତର ଯେଉଁଟା ବର୍ତ୍ତମାନର ମନ୍ତ୍ରୀ ପ୍ରଦୀପ ମହାରଥୀ ଦେଲେ, ସେ ସ୍ୱୀକାର କରିଛନ୍ତି ଯେ ମୟୂରଭଞ୍ଜ ଜିଲ୍ଲାରେ 17 କୋଟି ଟଙ୍କାରୁ ଅଧିକ ଦୁର୍ନୀତି ହୋଇଛି ଏବଂ ସେ ଦୁର୍ନୀତିର ତଦନ୍ତ ବେଳେ ପୂର୍ବତନ ମନ୍ତ୍ରୀ ଡକ୍ଟର ଦାମୋଦର ରାଉତ ତଦନ୍ତ କରି ଯେଉଁ ଅଧିକାରୀମାନଙ୍କ ଉପରେ ଆକ୍ସନ୍ ନେଇଥିଲେ ଏବଂ ହଠାତ୍ ସେ ଅଧିକାରୀମାନଙ୍କୁ କୁହାଗଲା କିଏ ଜଣେ ଗଡ଼ଫାଦର ଅଛନ୍ତି ବିଜୁ ଜନତା ଦଳର, ଯେ ଜଣେ ସ୍ୱଚ୍ଛବାଦୀ ମନ୍ତ୍ରୀଙ୍କୁ ବାହାର କରିଦେଇକି ସେ ଦୁର୍ନୀତିଗ୍ରସ୍ତ କର୍ମଚାରୀମାନଙ୍କୁ ରଖିବା ପାଇଁ ଯେଉଁମାନେ ଚାରା ଘୋଟାଲାରେ ଲୁଟ୍ କରିଛନ୍ତି, ମୟୂରଭଞ୍ଜରେ 17 କୋଟିରୁ ଅଧିକ, ଆପଣ ସାରା ଓଡ଼ିଶା ହିସାବ କରିଦେବେ। ମୋ ଜିଲ୍ଲାରେ ମଧ୍ୟ ମୁଁ ପ୍ରଶ୍ନ ଉତ୍ତର ପଚାରିଥିଲି, ମୋ ଜିଲ୍ଲା ମଧ୍ୟ ତଦନ୍ତ କରିଥିଲେ ଡକ୍ଟର ଦାମୋଦର ରାଉତ, ସେଇଠି ମଧ୍ୟ 2 ଜଣ ଅଫିସରଙ୍କ ଉପରେ ଆକ୍ସନ୍ ନିଆହେଉଥିଲା। ସାରା ଓଡ଼ିଶାରେ 100 କୋଟିରୁ ଆଉ ଅଧିକ ହେବ ଚାରା ଘୋଟାଲାର ଦୁର୍ନୀତି ହେଇଛି ଏବଂ ତାର ତଦନ୍ତ କରି ଆକ୍ସନ୍ ହେବା ସମୟରେ ଗଡ଼ଫାଦର କିଏ? ଗଡ଼ଫାଦର କିଏ? କିଏ ସୁରକ୍ଷା ଦେଉଛି ଏ କର୍ପୋରେଟ୍ ଲୋକମାନଙ୍କୁ? କିଏ ଏ ଲୁଟ୍ରେ ସାମିଲ ହେଇଛି? ହଜାର ହଜାର କୋଟି ଟଙ୍କାର ଲୁଟ୍ ହେଉଛି ଏ ରାଜ୍ୟରେ। ଏ ଗଡ଼ଫାଦର କିଏ? ମୁଁ ଚାହୁଁଛି ବିଜୁ ଜନତା ଦଳର ନେତାମାନେ, ବରିଷ୍ଠ ନେତାମାନେ ଟିକେ ସ୍ପଷ୍ଟ କରନ୍ତୁ ଗଡ଼ଫାଦର କିଏ? ଏ ଯେଉଁ କର୍ପୋରେଟ୍ ଅଫିସରମାନଙ୍କୁ ସୁରକ୍ଷା କିଏ ଦେଉଛି? ଏବଂ ଏ ଯେଉଁ 100 କୋଟି ଟଙ୍କାରୁ ଅଧିକ ଦୁର୍ନୀତି ହେଇଛି, ୟାର ଆମେ ଚାହୁଁଛୁ ଯେ ଏମାନେ ଚପେଇ ଦେବା ପାଇଁ ଉଦ୍ୟମ କରିଛନ୍ତି। ଯେଉଁ ଅଧିକାରୀମାନେ ସମ୍ପୃକ୍ତ ଅଛନ୍ତି ତାକୁ ନିଶ୍ଚିତ ରୂପେ ବିଧାନସଭାରେ ଉଠିବ ଏବଂ ଏହାର ସିବିଆଇ ତଦନ୍ତ ହେବା କଥା ଦରକାର।
ଠିକ୍ ଅଛି, ଆପଣ ଥାଆନ୍ତୁ। ଦାମବାବୁ, ଗତକାଲି ଆପଣ ମୋତେ ଗୋଟେ କଥା କହିଥିଲେ ଯେ ଗଡ଼ଫାଦର ଯିଏ ଯାହା ନାଁରେ ଅଭିଯୋଗ ହେଇଥିଲା, ସେ ତାର ଗଡ଼ଫାଦର ତାକୁ ସୁରକ୍ଷା ଦେଇଥିଲେ। ଆପଣ କହିବା ପାଇଁ ଚାହିଁବେ କି ପ୍ରକୃତରେ ଗଡ଼ଫାଦର କାହାକୁ ଆପଣ ଇଙ୍ଗିତ କରିବା ପାଇଁ ଚାହୁଁଛନ୍ତି?
ଗଡ଼ଫାଦର କାହାକୁ ଯଦି ମୁଁ ନାଁ କହିବାର ଥାନ୍ତା ମୁଁ କହିଥାନ୍ତି। ସେ ନାଁଟି ଆପଣମାନେ ସମସ୍ତେ ଜାଣିଛନ୍ତି ଏବଂ ତାଙ୍କ ପ୍ରତି ଅଯାଚିତ ଭାବେ ଆନୁଗତ୍ୟ ଆପଣମାନେ ପ୍ରକାଶ କରୁଛନ୍ତି। ସେ ମୋ ମୁହଁରୁ ଶୁଣିକିରି ମୋତେ ବିପଦରେ ପକାଇବାକୁ କାହିଁ ଚେଷ୍ଟା କରୁଛନ୍ତି?
ବିଜେପି ମଧ୍ୟ ଅଭିଯୋଗ କରୁଛି ଯେ ବିଜେଡି ନେତାମାନେ ସ୍ପଷ୍ଟ କରନ୍ତୁ ଗଡଫାଦର କିଏ।
ମୁଁ ପୁରା କହୁଛି ଯେ ଗଣତନ୍ତ୍ରର ଜାଗ୍ରତ ପ୍ରହରୀ ହେଲେ ଗଣମାଧ୍ୟମ। ଗଣମାଧ୍ୟମର ବନ୍ଧୁମାନେ ଅଫିମ ଖାଇକରି ଢୁଳେଇବେ ଏବଂ କେବଳ ରାଜନୈତିକ ଲୋକଙ୍କୁ ହଇରାଣରେ ପକାଇବା ପାଇଁ, ଅସୁବିଧା ପାଇଁ ପ୍ରଶ୍ନ ପଚାରିବାର ଅର୍ଥ କ'ଣ? ମୁଁ ଖାଲି ସେତିକି କହୁନି, ମାନ୍ୟବର ବିଧାୟକ ତାଙ୍କ ଜିଲ୍ଲାରେ ଏ ଯେଉଁ ସୋୟାବିନ୍ ସ୍କାମ୍ ହେଇଥିଲା, ସେ ନିଜେ ପ୍ରଶ୍ନ ଉଠାଇଥିଲେ।
ସେଇ ଯୋଉ
ସେ ତଦନ୍ତରୁ ଯାହା ବାହାରିଲା ପଦାକୁ ଆସିଲା କି?
ଆଚ୍ଛା, ଆଉ ଗୋଟେ କଥା, ଏଇ ଯୋଉ ଗତକାଲି ଉତ୍ତରରେ ପ୍ରଦୀପ ମହାରଥୀ ମଧ୍ୟ କହିଛନ୍ତି ଯିଏ ଯାହା ନାଁରେ ଅଭିଯୋଗ ତାକୁ ନୟାଗଡ଼ରେ ବର୍ତ୍ତମାନ ଅବସ୍ଥାପିତ କରାଯାଇଛି, ଆଉ 16 ଜଣଙ୍କ ନାଁରେ ଅଭିଯୋଗ ହେଇଛି, ତା କାର୍ଯ୍ୟାନୁଷ୍ଠାନ କାହିଁ?
ହଁ, ନାଇଁ, ଶୁଣନ୍ତୁ ଶୁଣନ୍ତୁ, ସେ ବାରିପଦାରେ ଯିଏ କଥା କରିଥିଲେ, ଗୋଟେ 4 ଜଣିଆ କମିଟି ରିପୋର୍ଟ ଦେଲା ପରେ ମୁଁ ତାକୁ ସସ୍ପେଣ୍ଡ କରିଦେଲି। ହେଲା, ସସ୍ପେଣ୍ଡ ହେଇଥିବା ଅଫିସର, ମୁଁ ମନ୍ତ୍ରିମଣ୍ଡଳରୁ ବିଦା ହେଲି, ସେ ସସ୍ପେଣ୍ଡ ହେଇଥିଲା, ଚାକିରି ରିଇନଷ୍ଟେଟ୍ ହେଲା।
କେମିତି ହେଲା ଏସବୁ ସମ୍ଭବ କେମିତି ହେଉଛି?
ସେ କଥା ତୁମେ ପଚାରିବ ନା ମୋତେ କ'ଣ ପଚାରୁଛ? ମୁଁ କହୁଛି, ମୁଁ କ'ଣ ଜାଣିଛୁ?
ଆପଣ ନୀତି ଜାଣିଛନ୍ତି?
ମୁଁ ଜଣେ ଅଫିସର ଦୁର୍ନୀତି କରିଥିଲେ ବୋଲି ମୋର ଦାୟିତ୍ୱ ଦୃଷ୍ଟିରୁ ମନ୍ତ୍ରୀ ହିସାବରେ ମୁଁ ତାଙ୍କୁ ଚାକିରିରୁ ସସ୍ପେଣ୍ଡ କଲି। ସସ୍ପେଣ୍ଡ କରିସାରିଲା ପରେ ମୁଁ ମନ୍ତ୍ରିମଣ୍ଡଳରୁ ବିଦା ହେଲି ଏବଂ ତାଙ୍କର ସସ୍ପେଣ୍ଡ ଉଠି ଯାଇକି ତାକୁ ରିଇନଷ୍ଟେଟ୍ କରାହେଲା। ଏଇଟା କେମିତି ହେଇପାରିଲା ଗଣମାଧ୍ୟମ ପଚାରିବ ନା ମୁଁ ପଚାରିବି?
ବିଜେପି ବିଧାୟକ ଏନେ କ'ଣ କହୁଛନ୍ତି? ଯିଏ ଯାହା ନାଁରେ ଅଭିଯୋଗ ତାକୁ ସସ୍ପେଣ୍ଡ କରାଗଲା, ମନ୍ତ୍ରୀ ନିଜେ କଲେ, କିନ୍ତୁ ମନ୍ତ୍ରୀଙ୍କ ପଦ ଗଲା, କିନ୍ତୁ ସିଏ ପୁଣି ପୁନଃ ଅବସ୍ଥାପିତ ହେଲେ, ଇଏ କେମିତି ସମ୍ଭବ ଶାସନରେ?
ଦେଖନ୍ତୁ, ବିଜୁ ଜନତା ଦଳର ସରକାରରେ ଏଇଟା ସମ୍ଭବ। ଜଣେ ଗଡ଼ଫାଦର ଯିଏ ଇଲେକ୍ସନ ଚାନ୍ଦା କୋଟି କୋଟି ଟଙ୍କାର ଏଠି ସଂଗ୍ରହ କରୁଛନ୍ତି ଏବଂ ପାର୍ଟି ଯିଏ ଚଲାଉଛନ୍ତି, ବିଜୁ ଜନତା ଦଳ ଚଲାଉଛନ୍ତି, ସରକାର ଚଲାଉଛନ୍ତି, ସେ ଗଡ଼ଫାଦରକୁ ଚିହ୍ନଟ କରିବାର ଆବଶ୍ୟକତା ଅଛି ଯେ ଟୋଟାଲ ସ୍କାମ୍ରେ ଓଡ଼ିଶାର ଟୋଟାଲ ଆପଣ ଖଣି ମାଇନିଂଠୁ ନେଇକି 100 କୋଟି ଟଙ୍କାର ଦୁର୍ନୀତି ହେଇଛି। ସବୁଠୁ ବଡ଼ ଆଶ୍ଚର୍ଯ୍ୟ କଥା, ବୋଧେ ଅନ୍ୟ କୌଣସି ରାଜ୍ୟରେ ଏଭଳି ଘଟଣା ଘଟେନି ଗଣତାନ୍ତ୍ରିକ ବିଧି ବ୍ୟବସ୍ଥାରେ। ଜଣେ ମନ୍ତ୍ରୀ ତଦନ୍ତ କଲେ, ସସ୍ପେଣ୍ଡ କଲେ, ତା ବିରୁଦ୍ଧରେ ଆକ୍ସନ୍ ହେବା କଥା, ଗିରଫ ହେବାର କଥା। ରାଜ୍ୟ ରାଜକୋଷରୁ ଏତେ କୋଟି ଟଙ୍କା ଲୁଟ୍ ହୋଇଛି, ତାକୁ ପୁଣି ପ୍ରମୋସନ ଦେଇକି ତାକୁ ପୁଣି ଆଉ ଗୋଟେ ଜିଲ୍ଲାରେ ସୁଯୋଗ ଦିଆଗଲା ଯେ ସେ ସେଠି ଲୁଟିବ ଏବଂ ପଇସା ଭାଗବଣ୍ଟା ଦେବ ବୋଲିକିରି।
ବିଧାନସଭା କଥା ଆପଣ ଉଠେଇବେ ଆଜି?
ନିଶ୍ଚିତ ରୂପେ ବିଧାନସଭାରେ ଉଠିବ ଏବଂ ଏ ପ୍ରସଙ୍ଗର ଉତ୍ତର ବିଜୁ ଜନତା ଦଳର ମନ୍ତ୍ରୀ, ତାଙ୍କର ନେତାମାନେ ଦେବେ। ଗଡ୍ ଫାଦର କିଏ, ଏ ଦୁର୍ନୀତିରେ ସମ୍ପୃକ୍ତ ଅଧିକାରୀମାନଙ୍କ ବିରୁଦ୍ଧରେ କ'ଣ ପଦକ୍ଷେପ ନିଆଯିବ ଏବଂ ଦରକାର ପଡ଼ିଲେ ବିଜେପି ଦାବି କରୁଛି ଏହାର ସିବିଆଇ ତଦନ୍ତ କଲେ ଆଉ ଅନ୍ୟ ଅଧିକାରୀମାନେ, ସମ୍ପୃକ୍ତ ଅଧିକାରୀମାନେ ମଧ୍ୟ ଧରା ପଡ଼ିବେ। ରାଜକୋଷରୁ ଲୁଣ୍ଠନ କରୁଥିବାର ଲୋକମାନେ ଜେଲ୍ ଯିବାର ଆବଶ୍ୟକତା ଅଛି।
ଆପଣ ଶୁଣୁଥିଲେ ମୋ ସହିତ ବିଜେପି ବିଧାୟକ ପ୍ରଦୀପ ପୁରୋହିତ ଥିଲେ, ଦାମ ରାଉତ ମଧ୍ୟ ଥିଲେ। ଗତକାଲି ଯେଉଁ କଥା ସେ କହିଥିଲେ ଯେ ପ୍ରକୃତରେ 100 କୋଟିର ସ୍କାମ୍ ହୋଇଛି, ବିଜେପି ମଧ୍ୟ ଏ ପ୍ରସଙ୍ଗ ଆଜି ପ୍ରଶ୍ନକାଳରେ ଉଠେଇଛି, ମଧ୍ୟ ଶୂନ୍ୟକାଳରେ ମଧ୍ୟ ଏ ପ୍ରସଙ୍ଗ ପୁଣି ଉଠିପାରେ। 11:30 ଯେତେବେଳେ ପ୍ରଶ୍ନକାଳ ପୁଣି ଆରମ୍ଭ ହେବ, ଶୂନ୍ୟକାଳ ଆରମ୍ଭ ହେବ, ନଜର ରହିବ ଯେ ପ୍ରକୃତରେ ବିଜେପି ଏ ପ୍ରସଙ୍ଗ ଉଠୁଛି ନା ନାହିଁ। ପ୍ରକୃତରେ ଯେଉଁ ଗଡ୍ ଫାଦର କୁହାଯାଉଛି, ଯେ ଗଡ୍ ଫାଦର କିଏ ସେ ନେଇ ଯଦିଓ ସ୍ପଷ୍ଟ କରୁନାହାନ୍ତି ଦାମ ରାଉତ, ଏବଂ ବିଜେପି ମଧ୍ୟ ଚାହୁଁଛି ଯେ ବିଜେଡି ସ୍ପଷ୍ଟ କରୁ ଗଡ୍ ଫାଦର କିଏ। ଏହା ଭିତରେ ଗୋଟିଏ ନଜର ରହିବ ଯେ ପ୍ରକୃତରେ ଶୂନ୍ୟକାଳରେ ଏ ପ୍ରସଙ୍ଗ ପୁଣି ଉଠୁଛି ନା ନାହିଁ।
ନିହାତି ଶାନ୍ତିଭୂଷଣ, ଏ ପ୍ରସଙ୍ଗ ପୁଣି ଉଠୁଛି ନା ନାହିଁ ଏବଂ କ'ଣ ଆଲୋଚନା ହେଉଛି ତା ଉପରେ ନଜର ରହିବ।
ଗଡ଼ଫାଦର କାହିଁକି ଜାଣିବା ପାଇଁ ଚେଷ୍ଟା କରୁଛନ୍ତି, ଅନ୍ୟ କଥା ଜାଣିବାକୁ ଚେଷ୍ଟା କରୁନାହାନ୍ତି?
ଧନ୍ୟବାଦ ଶାନ୍ତିଭୂଷଣ ଆପଣଙ୍କ
ହଁ ଆଜ୍ଞା,
ଆଁ,
ସୂଚନା ପାଇଁ।
କୁହନ୍ତୁ।
ଗଡ଼ଫାଦର ତ ଗୋଟିଏ ଜାଗାରେ ନାହିଁ। ଗୋଟିଏ କଥା ଆପଣମାନେ ପଚାରନ୍ତୁ, ରାଇଟ୍ ଟୁ ୱାର୍କ ଗୋଟେ ସେଣ୍ଟ୍ରାଲ ଲେଜିସ୍ଲେସନ୍ ହେଲା, ଲୋକଙ୍କୁ ଯେଉଁମାନେ ଜବ୍ କାର୍ଡ଼ ଦିଆହେଲା, ମଜୁରୀ ଅର୍ଜନକାରୀ ଲୋକମାନଙ୍କୁ ବର୍ଷକୁ 100 ଦିନ ନିଶ୍ଚିତ କାମ ଦିଆଯିବ।
ଆଜ୍ଞା,
ଏଥିପାଇଁ କେନ୍ଦ୍ର ସରକାର ପଇସା ଦେଉଛନ୍ତି। ପଇସା ଆସୁଛି ପ୍ରତି ଜବ୍ କାର୍ଡ଼ ପାଇଁ 10,000 ଟଙ୍କା ବର୍ଷକୁ।
ଏ ଆଉ ଗୋଟେ କଥା ଆପଣ କହୁଛନ୍ତି, ଆଉ ଗୋଟେ ପ୍ରସଙ୍ଗ ମାନେ ସେଇଥିରେ।
ନାଇଁ, ସେଇ କଥାକୁ ଆସୁଛି, ଶୁଣନ୍ତୁ ଶୁଣନ୍ତୁ, ଆପଣ ଗୋଟିଏ କଥା ପଚାରିବାକୁ ଚେଷ୍ଟା କରନ୍ତୁ ଯେ ନିଶ୍ଚିତ କର୍ମନୀତି ଯୋଜନାରେ କୃଷି ବିଭାଗକୁ କେତେ ଟଙ୍କା ଦିଆଯାଇଛି ଏବଂ ସେ କିଭଳି ଭାବରେ 100 ଦିନ ଚାକିରି ଦେଇଛନ୍ତି, ଏ କାମ ଦେଇଛନ୍ତି, କେମିତି ଦେଇଛନ୍ତି?
ଆଜ୍ଞା, ଆଚ୍ଛା, ହଁ, 100 ଦିନ କାମ ଦେଇଛନ୍ତି ଆଜ୍ଞା। ତ ଯୋଉ ଆପଣଙ୍କ କଥା କହୁଛନ୍ତି ସ୍କାମ୍, ଏଥିରେ ଏଇଟା ବି ଯୋଡ଼ି ହେଇକି ରହିଛି
କି କଥା ଇଏ? ଆପଣମାନେ ଗଣମାଧ୍ୟମର ପ୍ରତିନିଧି, କିଛି ବୁଝିବେନି, ଆସୁଛନ୍ତି କାହିଁକି?
ଆଜ୍ଞା।
ମୁଁ ପଚାରୁଛି, ଆପଣ ରାଜ୍ୟ ସରକାରଙ୍କ ସେଇ ଏକା ମନ୍ତ୍ରୀ ଯିଏ କୃଷି ମନ୍ତ୍ରୀ, ଉଦ୍ୟାନ କୃଷି ମନ୍ତ୍ରୀ, ସେଇ ମଧ୍ୟ ପଞ୍ଚାୟତରାଜ ମନ୍ତ୍ରୀ।
ସେଇ ପଞ୍ଚାୟତ ମନ୍ତ୍ରୀ।
ପଞ୍ଚାୟତରାଜ ଡିପାର୍ଟମେଣ୍ଟ ଯେତେ ଟଙ୍କା ଦେଇଛି କୃଷି ବିଭାଗକୁ ଆଉ ଉଦ୍ୟାନ କୃଷି ବିଭାଗକୁ, ତା ଦେହରେ ସେମାନେ ମ୍ୟାନ୍ ଡେଜ୍ କେମିତି କ୍ରିଏଟ୍ କଲେ?
ଆଜ୍ଞା, ଆଚ୍ଛା, ହଁ।
ସେ ତ ଗଛ ଲଗେଇବାକୁ ହିତାଧିକାରୀକି ଦିଆହେଉଛି।
ଆଉ ଗୋଟେ ପ୍ରଶ୍ନରେ ଆମେ ମଧ୍ୟ ଦେଖିଛୁ, ସେଥିରେ ଆପଣ ପଚାରିଥିଲେ ଯେଉଁଥିରେ 100 ଦିନର କାମ କେତେ ଲୋକଙ୍କୁ ଦିଆଯାଇଛି, ମନ୍ତ୍ରୀ ମଧ୍ୟ ଉତ୍ତର ରଖିଛନ୍ତି ଯେ 63 ଲକ୍ଷ ଅଛନ୍ତି, ସେଥିରୁ 3 ଲକ୍ଷ ମାତ୍ର ଦିଆଯାଇଛି 100 ଦିନ କାମ, ବାକି 60 ଲକ୍ଷ ଲୋକଙ୍କୁ 100 ଦିନ କାମ ଦିଆଯାଇନି। ଏ ଉତ୍ତର ମଧ୍ୟ ଆପଣଙ୍କର ପ୍ରଶ୍ନରୁ ଆସିଛି, ପ୍ରଦୀପ ମହାରଥୀ ଦେଇଛନ୍ତି
ଆରେ ସେଇଟାକୁ ବୁଝିବାକୁ ମୁଁ ପୁରା ଆପଣଙ୍କୁ କହୁଛି, କେନ୍ଦ୍ର ସରକାର ଟଙ୍କା ଦେଲେ ମଜୁରୀ ଅର୍ଜନକାରୀ ଜବ୍ କାର୍ଡ଼ ହୋଲ୍ଡର ଯେଉଁମାନେ ହେଇଥିବେ ତାଙ୍କୁ ବର୍ଷକୁ 100 ଦିନ କାମ ଦେବ।
ଆଜ୍ଞା।
ସେ ଉଦ୍ୟାନ କୃଷି ବିଭାଗରେ କିଭଳି ଭାବରେ ସେ ଲୋକଙ୍କୁ କାମ ଦେଲେ ସେଇଟା ଆପଣ ବୁଝୁନାହାନ୍ତି।
ଠିକ୍ ଅଛି, ବିସ୍ତୃତ ଭାବେ ମୁଁ ଆପଣଙ୍କ ସମୟ ପୁଣି ଫେରିବି, କିନ୍ତୁ ବର୍ତ୍ତମାନ ସମୟ ହେଇଛି। ଯଦିଓ ବର୍ତ୍ତମାନ ଆଉ ଗୋଟେ କଥା ସେ କହୁଛନ୍ତି, ଯେଉଁ ଜବ୍ କାର୍ଡ଼ କଥା କହୁଛନ୍ତି ଏବଂ ତା ସହିତ ସମ୍ପର୍କ ରହିଛି ଯେଉଁ ସ୍କାମ୍ର ଚାରା ଘୋଟାଲାର, ସେ ତଥ୍ୟ ମଧ୍ୟ ଖୁବ୍ ଶୀଘ୍ର ପରଦା ଉଠିବ ବୋଲି ଆମେ ଆଶା କରିବା। ଦାମୋଦର ରାଉତ ତା ଉପରୁ ମଧ୍ୟ ପରଦା ଉଠାଇବେ। ପୂଜା,
ଧନ୍ୟବାଦ ଶାନ୍ତିଭୂଷଣ ଆପଣଙ୍କ ସୂଚନା ପାଇଁ। ଆମ ପ୍ରତିନିଧି ଶାନ୍ତିଭୂଷଣ ମିଶ୍ର ଯାହା ସୂଚନା ଦେଉଥିଲେ, ସିଧାସଳଖ ପୂର୍ବତନ ମନ୍ତ୍ରୀ ଦାମୋଦର ରାଉତଙ୍କ ସହିତ ସେ ଆଲୋଚନା କରୁଥିଲେ, ଯାହା ସେ କହୁଥିଲେ ଯେ ତାଙ୍କ ସମୟରେ କୌଣସି ପ୍ରକାର ଦୁର୍ନୀତି ହୋଇନି। ଅନ୍ୟପଟେ ବିଜେପିର କହିବା କଥା ଏହାର ସିବିଆଇ ତଦନ୍ତ କରାଯାଉ।